ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା କଟକଣା। ସରକାରୀ ଅଧିକାରୀ ପଜିଟିଭ ଚିହ୍ନଟ ପରେ ଅଫିସକୁ ସର୍ବସାଧାରଣ ମନା। ସେପଟେ ସାନଖେମୁଣ୍ଡି ବ୍ଲକର ଏକାଧିକ ଗାଁକୁ କଣ୍ଟେନମେଣ୍ଟ ଘୋଷଣା। ସ୍ଥାନୀୟ ଅଞ୍ଚଳରେ ସାନିଟାଇଜ କରୁଛି ପ୍ରଶାସନ। ପ୍ରବାସୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ହାତୀଘୋଡ଼ା ଗାଁ ଦାଣ୍ଡରେ ଯୁବକଙ୍କୁ ନିର୍ମମ ହତ୍ୟା। କ୍ୱାରେଣ୍ଟାଇନରେ ରହିବା ପରେ ଘରକୁ ଫେରିଥିଲେ ଅରୁଣ ଗୌଡ଼ା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ଛାନଭିନ। ଭାରତର ବଡ଼ କୂଟନୈତିକ ପଦକ୍ଷେପ। ପାକିସ୍ତାନ ଦୂତାବାସରୁ 50% କର୍ମଚାରୀ ହ୍ରାସ ପାଇଁ ନିର୍ଦ୍ଦେଶ। ସେପଟେ 7 ଦିନ ଭିତରେ ଇସଲାମାବାଦରୁ 55 ଦୂତାବାସ କର୍ମଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି। ଶରଧା ବାଲିରେ ତିନି ରଥ। ଭାଇ ଭଉଣୀଙ୍କ ସହ ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ କାଳିଆ ଠାକୁର। କମ୍ ସଂଖ୍ୟକ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। କାଲିଠୁ ଆଡ଼ପ ଅଭଡ଼ା ନୀତି। ଏବଂ ଓଡ଼ିଶାରେ ମୌସୁମୀ ବାୟୁ ଦୁର୍ବଳ ପ୍ରଭାବରେ 2 ଦିନ ହେଲା ପାଗ ଶୁଖିଲା। ଜୁନ୍ ଶେଷ ସପ୍ତାହ ଯାଏ କାଁ ଭାଁ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବଢ଼ିଲା ତାପ।